ଆଉ ନର୍ମାଲି କ'ଣ ହୁଏ ନା, ବାପା ମା ମାନେ ଯେତେବେଳେ ସେଟା ଜାଣନ୍ତି ବି, ତାଙ୍କର ଫର୍ଷ୍ଟ ରିଆକ୍ସନ୍ ଥାଏ ପାଟି, ଗାଳି, ଚିଲେଇବା, ରାଗ। ଏଇଟା ସେମାନେ ବି ସେ ସିଚୁଏସନଟାକୁ କେମିତି ହ୍ୟାଣ୍ଡେଲ କରିବେ, କାଇଣ୍ଡ ଅଫ୍ କ୍ୱାଇଟ୍ ଇମେଚ୍યોର। ତ ସେଥିପାଇଁ ଆମକୁ ବାପା ମାଙ୍କୁ ସେତିକି ଆୱାରନେସ୍ ଦେବାର ଅଛି। ଆପଣଙ୍କୁ ନଜର ଆସିଲାଣି ଯେ ଛୁଆଟିର ବିହେଭିୟରର କିଛି ଚେଞ୍ଜେସ୍ ଆସିଲାଣି ବା ସେ ଜିନିଷ ଲୁଚଉଛି ବା ଆପଣ ଦେଖୁଛନ୍ତି କନଷ୍ଟାଣ୍ଟଲି କିଛି କଟା ଦାଗ, ପୋଡ଼ା ଦାଗ ଏମିତି ଟାଇପ୍ର ଆସୁଛି, ଆପଣଙ୍କୁ ଲାଗୁଛି ସେ ମିଛ କଥା କହିବା ଟିକେ ଟିକେ ଷ୍ଟାର୍ଟ କଲାଣି, ଆପଣ ନର୍ମାଲ ୱେରେ ଛୁଆଟି ସହିତ କଥାବାର୍ତ୍ତା କରନ୍ତୁ, ଏକଦମ କ୍ୟାଜୁଆଲ ୱେରେ ଛୁଆଟି ସହିତ କଥାବାର୍ତ୍ତା କରନ୍ତୁ ବିନା ରାଗିକି। କାରଣ ଏଇଟା ବହୁତ ଇମ୍ପର୍ଟାଣ୍ଟ। ଯେତେବେଳେ ଛୁଆଟା ତା ଘର ଭିତରେ ଗୋଟେ ସେଫ୍ ଏନଭାୟରମେଣ୍ଟ ପାଇବ, ତାହେଲେ ସେ ହିଁ ଓପନ୍ ଅପ୍ ହେଇପାରିବ। କିନ୍ତୁ ଧର ଘରେ ହିଁ ସେ ଡରିଯିବ, ତାହେଲେ ଏଇ ଯେଉଁ ଜିନିଷଟା ଅବିକା ସେଲ୍ଫ ହାର୍ମ ହେଇଛି, ଏଇଟା ଧର କଣ୍ଟ୍ରୋଲ ନ କରାଯିବ, ସେଟା ଆଗ୍ରାଭେଟ୍ ହେଇକି ସୁଇସାଇଡାଲ ଟେଣ୍ଡେନ୍ସି ଆଡ଼କୁ ଯିବ।